ବାପା ସବୁବେଳେ ବାପା ହିଁ ହୋଇଥାଏ। ସହଜେ ଇଣ୍ଡିଆ ତ ବାପାର ବାପା। ବାଂଲାଦେଶକୁ ଗୋଡ଼େଇ ଗୋଡ଼େଇ ମାରିଲା ଟିମ୍ ଇଣ୍ଡିଆ। ଇଣ୍ଡିଆ ଟୋକାଙ୍କ ପାହାର ଖାଇ ମାଟି କାମୁଡ଼ିଲା ବାଂଲାଦେଶ। ସେମିଫାଇନାଲ ପାଇଁ ରାସ୍ତା ସଫା କଲା ଭାରତ। ସତରେ ଆଜ୍ଞା, ବାପା ସବୁବେଳେ ବାପା ହିଁ ହୋଇଥାଏ। ପୁଅ ଯେତେ ବଡ଼ ହଉ କି ଚାଲାକ ହଉ, ବାପା ଆଗରେ ବଳେଇ ଯିବନି। ପୁଅ ଯେତେ ବଳୁଆ ହେଲେ ବି ବାପାକୁ ଟକ୍କର ଦେଇପାରିବନି। ବାପା ଆଗରେ ପୁଅ ମୁଣ୍ଡ ତଳକୁ କରିବ ହିଁ କରିବ, କାହିଁକି ନା ବାପା ପରା ପୁଅକୁ ଜନ୍ମ ଦେଇଛି। ତେଣୁ ବାପା ଆଗରେ ସବୁବେଳେ ପୁଅର ରଙ୍ଗ ଫିକା ପଡ଼ିଯାଏ। ଆଉ ଏଠି ତ କଥା ଆଉ ଟିକେ ଅଲଗା ଆଜ୍ଞା। ଭାରତ କେବଳ ବାଂଲାଦେଶର ବାପା ନୁହେଁ, ଭାରତ ହେଉଛି ବାପାର ବାପ, ମାନେ ବୁଢ଼ା ବାପା। ସାରା ବିଶ୍ୱ ପୁଣି ଥରେ ଭାରତର କରାମତି ଦେଖିଲା। ବାପାର ବାପା ଭାରତ ଆଗରେ ଛୋଟ ପୁଅ ବାଂଲାଦେଶ କେମିତି ହାର ମାନିଲା, ସାରା ବିଶ୍ୱ ଆଜି ତାର ସାକ୍ଷୀ ମଧ୍ୟ ରହିଲା। ଦିନେ ଏଇ ଭାରତ ଠାରୁ ଜନ୍ମ ନେଇଥିଲା ସେ ପାକିସ୍ତାନ, ଆଉ କିଛି ବର୍ଷ ପରେ ସେଇ ପାକିସ୍ତାନ ଠାରୁ ଜନ୍ମ ନେଲା ଆଜିର ଏ ବାଂଲାଦେଶ। ତେଣୁ ସେହି ନ୍ୟାୟରେ ବାଂଲାଦେଶ ହେଉଛି ଭାରତର କୁନି ପିଲା। ପାକିସ୍ତାନ ଯୋଉଠି ଭାରତକୁ ପାରୁନି, ବାଂଲାଦେଶକୁ ପାରିବ। ଆଉ ଆଜି ପୁଣି ଥରେ ଏଇ କଥାକୁ ଅନୁଭବ କଲା ସାରା ଦୁନିଆ। ଭାରତର ମାଡ଼ରେ ବାଂଲାଦେଶ କେମିତି ମାଟି କାମୁଡ଼ି ତଳେ ପଡ଼ିଲା, କେମିତି ଚିତପଟାଙ୍ଗ ମାରିଲା, ଲକ୍ଷ ଲକ୍ଷ ଦର୍ଶକ ତାର ମୂକ ସାକ୍ଷୀ ହେଇ ରହିଲେ। ବାଂଲାଦେଶର ତୁଚ୍ଛା ବାହାସ୍ଫୋଟ ସବୁ ଆଜି ଫସର ଫାଟିଗଲା ଆଜ୍ଞା। ଭାରତର ସେମିଫାଇନାଲ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହୋଇଥିବା ବାଂଲାଦେଶକୁ ଭାରତ ଆଜି ସମସ୍ତଙ୍କ ଆଗରେ ଭୂଇଁରେ ଉପାଡ଼ି ରାସ୍ତା କଡ଼କୁ ଫୋପାଡ଼ି ଦେଲା। ବାଂଲାଦେଶର ରଙ୍ଗ ଢଙ୍ଗ ସବୁକିଛି ଆଜି ଭାରତ ମାଟିରେ ମିଶେଇ ଦେଲା। ବାଂଲାଦେଶର ଅଧିନାୟକ ଯୋଉ ମୁହଁ ଫୁଟାଣି ମାରୁଥିଲେ, ସେଇ ଫୁଟାଣି ମାରୁଥିବା ମୁହଁଟା ଆଜି ପୋଡ଼ିଗଲା ଆଜ୍ଞା। ଭାରତ ବାଂଲାଦେଶକୁ ଏମିତି ଘାଇଲା କଲା ଯେ ବାଂଲାଦେଶର ପୁରା ନିଦ ହଜିଗଲା। ଭାରତ ଠାରୁ ମାଡ଼ ଖାଇ ବାଂଲାଦେଶ ଦିନ ବେଳେ ବି ପୂର୍ଣ୍ଣିମା ରାତିର ଚାନ୍ଦକୁ ଦର୍ଶନ କଲା। ଭାରତ ଆଜି ବାଂଲାଦେଶକୁ 5 ରନ୍ରେ ହରେଇ ସେମିଫାଇନାଲରେ ପ୍ରବେଶ ମଧ୍ୟ କରିଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ବାଂଲାଦେଶକୁ 185 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ତେବେ ବର୍ଷା ପାଇଁ ବାଂଲାଦେଶକୁ ମିଳିଥିଲା 151 ରନ୍ର ଟାର୍ଗେଟ। ଭାରତ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 184 ରନ୍ କରିଥିଲା। ଏହି ମ୍ୟାଚ୍ରେ ଲୋକେଶ ରାହୁଲ ଫର୍ମକୁ ଫେରି ଅର୍ଦ୍ଧଶତକ ହାସଲ କରିବା ସହ ବିରାଟ କୋହଲି ଫର୍ମ ବଜାୟ ରଖି ପୁଣି ଥରେ ହାଫ୍ ସେଞ୍ଚୁରୀ ମାରିଥିଲେ।
Bureau report, MK News 24 Live Odia.